ଆପଣଙ୍କ ଏ କଠୋର ଆଦେଶ ଏ ଦାସାନୁଦାସ ସଦା ସର୍ବଦା ପାଳନ କରିବ ଭାଇ। ହଁ, ପାଳନ କରିବ ଆଜ୍ଞା। ମୋ ଦାସ ମୁହିଁ ଆଜ୍ଞାକୁ ମାନିବି ମୁହିଁ ଭାଇ। ମାତାଙ୍କୁ ଛାଡ଼ି ଆସିବି ବନକୁ ମୋହର।
ଆରେ ସାନ ଜବହରା।
ଯାଉଛି ଭାଇ, ମାତାଙ୍କୁ ମୋହର ନେଇ ଛାଡ଼ି ଆସିବି ଘୋର ବନ, ହଁ, ଘୋର ବନସ୍ତ।
ମୋର ଆଦେଶକୁ ମାନି ମୋର ହୃଦୟର ସଖାଳି ଜାନକୀକୁ ନେଇ ଘୋର ବନେ ଛାଡ଼ି ଆସ ଲକ୍ଷ୍ମଣ।
ହାୟରେ ବିଧାତା, ଏ କି ତୋହର ନିଷ୍ଠୁର ବିଚାର ବିଧାତା! ପୁତ୍ର ହୋଇ କିପରି ଛାଡ଼ିବି, ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ? ନା, ଭାଇଙ୍କ ଆଦେଶ ମାନି ମୁହିଁ ନିଶ୍ଚୟ ଯିବି ଘୋର ବନସ୍ତକୁ, ହଁ, ଘୋର ବନସ୍ତକୁ।
ଜୀବନ ଏମିତି ଚଲା ବାଟରେ ଯେତେ ଚାଲିଲେ ବି ଅବୁଝା ହୁଏ। ଜୀବନ ଏମିତି ଚଲା ବାଟରେ ଯେତେ ଚାଲିଲେ ବି ଅବୁଝା ହୁଏ। ଦୁଃଖର ସୁଖ ତହେ ବଣା, କାହା ପାଇଁ ଦୁଃଖ ହୁଏ ବାଟ ଜୀବନଟା ସାରା ଦୁଃଖ ହୁଏ ମୋ ପାଇଁ, ଜୀବନଟା ସାରା ଦୁଃଖ ହୁଏ ମୋ ପାଇଁ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ।
ହାୟରେ ବିଧାତା, ଏ କି ତୋହର ନିଷ୍ଠୁର ବିଚାର! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ? ହେ ଈଶ୍ୱର, ତୁମ ସୃଷ୍ଟିର ଏ କି ଅଦ୍ଭୁତ ବିଚାର ପ୍ରଭୁ! ହଁ, ଏ କି ଅଦ୍ଭୁତ ବିଚାର! ତଥାପି ଏ ଦାସାନୁଦାସ ତୁମକୁ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ, ପୁଣ୍ୟ କେତେ, ସିଏ କି ଜାଣିଛି? ଭୁଲ କେତେ, ଠିକ କେତେ, ସିଏ କି ବୁଝିଛି? ପାପ କେତେ, ପୁଣ୍ୟ କେତେ, ସିଏ।
ନମ